ନୁହେଁ ନା? ଗଛ ଲଗାଉନି, ସେଟା କଣ ସରକାରୀ ଜାଗା? ଗଛ ଲଗାଉନି।
ଦେଖନ୍ତୁ, ଚାଉଳ ଅଛି କି ନାହିଁ। ଚାଉଳ ଖାଇଛି କି ନ ଖାଇଛି ଜାଣିବୁ?
କହୁଛି ପରା, କ'ଣ କରିବେ ଜଣା ପଡ଼ିବ କେମିତି ସେ ଖାଇଛି ବୋଲି?
ଟେଷ୍ଟ କରିବା ନା, ଟେଷ୍ଟ କରିବା।
ତାକୁ କାଞ୍ଜିଆ ହାତାକୁ ନେଇଯା, ଏଠିକି ଆଣନ୍ତୁନି।
ଥାନାକୁ ଆଣିଛୁ?
ଆଜ୍ଞା, ମୋ ସବୁ ଚାଉଳ ଖାଇଯାଇଛି। ମୁଁ 3 ଦିନ ଖଟିଲା ପରେ ଯାଇକି ଏବେ ଚାଉଳ ନେଇକି ଆସିନି। ଆଣିସାରିଲା ପରେ ରଖିଚିନି ଘର, ଗୋଳି ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖିବ? ତମେ ବନ୍ଦ କରି ରଖୁନ, ତମେ ଗଛ ପତ୍ର କାହିଁକି ନଗେଇବ?
ଛେଳି କାହିଁକି ଆଣିଲୁ ଥାନାକୁ?
ସେ ଛେଳି ଚାଉଳ ଖାଇଯାଇଛି ପରା, ସେଇପାଇଁ ନେଇକି ଆସିଛି।
କ'ଣ କରିବେ?
କ'ଣ କରିମି ଆଉ ଯାହା
ତ ଜାଣିବା କେମିତି ସେ ଖାଇଛି ବୋଲିକି?
ଆଜ୍ଞା, ଖାଇଛି ଆଉ ଦେଖିବା, ଚେକିଂ କରିବା ଆଉ।
କିଏ ଚେକିଂ କରିବ?
ଆଜ୍ଞା।
କିଏ?
ହସ୍ପିଟାଲ ଚେକିଂ କରିବା ଆଉ।
କ'ଣ ଚେକିଂ କୋଉଠି କରିବେ ତାର?
ଖାଇଛି ବୋଲି ଚେକିଂ କରିବା ନା।
କ'ଣ ଖାଇଛି?
ଚାଉଳ ରଖିଛି, ସବୁ ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖୁଛ? ଆଉ କ'ଣ ଝାଡ଼ା ପଡ଼ତେ ଯିବେନି ଲୋକ?
ସେଇଠୁ?
ନା କେଇଠି ଯିବେନି?
ସେଇଠୁ?
ସେଇଠୁ ସବୁ ଖାଇଯାଇଛି। ମୁଁ ସେଇପାଇଁ ଆଣିକି ଥାନାରେ ଜିମା ଦେଇଛି ଛେଳିଟାକୁ। ଆଉ ଆପଣ ଟେଷ୍ଟ କରନ୍ତୁ, ଛେଳିର ଚାଉଳ ବାହାରୁଛି କି ନାହିଁ। ଖଟିକି ଆଣିଛି ଫେରେ। 2 ଦିନ ପରେ ଖାଇ ନାହିଁ, ସକାଳୁ ବାଲି ଆଣିତେ ଯାଇଛି। କାଲି ପଇସା ମିଳିଲା 2 ଦିନ ପରେ। ତମେ ଛେଳି 30ଟା ରଖିଛ, ତମେ ସିକ୍ୟୁରିଟି ରଖିବ ନା? ନା, ଥରେ ଖାଇଚିନି ବୋଲି ମୋ 8000 ଟଙ୍କା ଦେଇଛି, ଆଉ ସେ ବୁଝିବ ନା। ତା ମାଲିକାଣୀ କହୁଛି, ତମେ କାହିଁ ଘର ଖୋଲା କରୁଛ? ଆଉ ଝାଡ଼ା ଯିବେନି କି?
କାଞ୍ଜିଆ ହତାକୁ ନେଇଯାବେ।
ନା, କଣ କରୁଛ? ବହୁତ ବେଲ।